ବାପା ଓ ମା ଚାଲିଗଲା ପରେ ତିନି ପିଲା ଏବେ ଅନାଥ। ଗଣ୍ଡାଏ ଖାଇବା ଓ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ବାପା ଓ ମା ଆରପାରିକୁ ଚାଲିଗଲା ପରେ ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀମା ତାଙ୍କ ପାଇଁ ସାହା ଓ ଭରସା। ତିନି ଅନାଥ ପିଲାଙ୍କ ମଧ୍ୟରେ ରାଇମା ଟୁଡୁକୁ 14 ବର୍ଷ, ଛାକୁ ଟୁଡୁକୁ 10 ବର୍ଷ ଓ ଶଙ୍କର ଟୁଡୁକୁ 5 ବର୍ଷ। ବାପା ଓ ମା ଆରପାରିକୁ ଚାଲିଗଲା ପରେ ମାର ଫଟୋକୁ ଦେଖି ମନେ ପକାଉଛି ବଡ଼ ଝିଅ ରାଇମାତ। ନିଜେ କେମିତି ବଞ୍ଚିବ ଓ ଦୁଇ ସାନ ଭାଇଙ୍କର ଭବିଷ୍ୟତ କିପରି ଗଢ଼ିବ, ସେ ନେଇ ଚିନ୍ତାରେ। ଏପରିକି ଆଗକୁ ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଗରିବୀ ଏମାନଙ୍କ ସାଥ ଦେଉନି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଧଡିହା ପଞ୍ଚାୟତ ସର୍ବଣାଘାଟି ନର୍ସରୀ ସାହି ଗାଁର ତିନି ଅନାଥ ପିଲାଙ୍କ ଦୁଃଖ କହିଲେ ନ ସରେ। ଏହି ଅନାଥ ପିଲାଙ୍କ ବାପା ନରସିଂହ ଟୁଡୁ ଏକ ବର୍ଷ ପୂର୍ବେ କେଉଁ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ଆଜକୁ 15 ଦିନ ହେବ ମା ସାଲଗେ ଆରପାରିରେ। ଏହାପରେ ତିନି ପିଲାଙ୍କ ବଞ୍ଚିବା ଏକ ପ୍ରକାର ଅନ୍ଧାର ଭିତରେ। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ବାପା ଓ ମା ଚାଲିଗଲା ପରେ ବୁଢ଼ୀମା ତାଙ୍କ ପାଇଁ ସାହା ଭରସା। ବୁଢ଼ୀମା ଗାଁରେ ମାଗିଯାଚି ଆଣିଲେ ତିନି ପିଲାଙ୍କ ପେଟକୁ ଦାନା ଯାଏ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ କେବଳ ବୁଢ଼ୀମାକୁ 5 କେଜି ଚାଉଳ ମିଳୁଛି, କିନ୍ତୁ ତିନି ପିଲା ଏହି ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି।
ପୁଅ ବୋହୂର କଣ?
ପୁଅ ମାନେ ବର୍ଷେ ହେଇଗଲା, ଆଉ 15 ଦିନ ଖଣ୍ଡେ ହେଇଗଲା। ଆଉ ଏଇନା ତ ଏ ବର୍ତ୍ତମାନ ମାଗିକି ଆଣିକି ସୁଧ ହେଲା। ଫେରେ କେମିତି ଚଳେଇବୁ, କେମିତି ନାହିଁ? ଆମେ ତ ଲିକେପ ଲୋକ, ଏ 1000 ଟଙ୍କା ଲେଖା ପାଉଛୁ। ଆଉ କେମିତି ଚଳିବୁ, କେମିତି ନାହିଁ? ଆଉ ଏଇ ଛୁଆମାନେ କେରକମ ପାଠ ପଢିବ, କେରକମ ନାହିଁ, ଏଇ ମାଗିକି ଆଣିକି ଖାଉଛୁ। ଆଉ ଏଇ ଛୁଆମାନେ କେରକମ ଚଳିବ, କେରକମ ପାଠ ପଢିବ, କେରକମ ସୁବିଧା କରିକି ପାଠ ପଢିବ ଆଉ।
ସରକାରୀ ଯୋଜନାରେ ଆବାସ ଘରଟିଏ ପାଇନଥିବା ବେଳେ ନୁଆଣି ଚାଳ ଓ ପଲିଥିନ୍ ଘରେ ବିତୁଛି ଜୀବନ। ଗୋଟିଏ ପଟେ ବାପା ମାଙ୍କର ସ୍ନେହ ମମତାରୁ ବଞ୍ଚିତ ଓ ଅନ୍ୟପଟେ ଗରିବୀ ସେମାନଙ୍କ ପାଇଁ ବାଧକ ହୋଇଛି। ବାପା ମା ଚାଲିଗଲା ପରେ ବେସାହାରା ତିନି ଅନାଥ ପିଲାଙ୍କର ଶିକ୍ଷାର ଭବିଷ୍ୟତ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ବାପାଙ୍କର ବର୍ଷେ ହେଲା, ମୋ ମାଙ୍କର 15। ମୋ ବୁଢ଼ୀ ମା ପର ଘର କାମ
କାମ କରୁଛନ୍ତି, ଆଣିକି ତମକୁ ଖାଇବା ପାଇଁ ଦଉଛନ୍ତି।
ଦଉଛନ୍ତି।
ଭାଇ ଭଉଣୀ ତମର କେତେ ଜଣ?
ତିନି ଜଣ, ଭାଇ 2 ଜଣ, ମୁଁ।
ଆଚ୍ଛା, ପଢିବା ପାଇଁ ଇଚ୍ଛା ଅଛି?
ହୁଁ।
ଭାତ ସହ ଲୁଣ ଓ କଞ୍ଚାଲଙ୍କା ହେଉଛି ଏ ଅନାଥ ପିଲାମାନଙ୍କର ନିତିଦିନିଆ ଖାଦ୍ୟ। ତେବେ ସରକାର କି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଅନାଥ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସାର୍, ଆଙ୍କ ପରିବାର ବହୁତ ପରିସ୍ଥିତିରେ ପଡ଼ିଛି, ପୁରା ଅନ୍ଧାର ହେଇଯାଇଛି। ଆଉ ଏଇନା ବହୁତ ପରିସ୍ଥିତିରେ ରହିଛନ୍ତି ପିଲାଗା ତିନିଟା, ଆଉ ବୁଢ଼ୀ ମା ବି ଅଛି, ସିଏ ବି ପରିସ୍ଥିତିରେ ରହିଛନ୍ତି ତିନି ଚାରି ଜଣ। ସିଏ ମାଗିକି ଏଠି ସେଠି ଆଣିକି ଦଉଛି ଆଉ ଛୁଆଙ୍କୁ। ଆଉ ଗୋଟେ ସାର୍, ଶୁଣି ତ ପାଉଛି ଭୁବନେଶ୍ୱର କିଛି ଅନୁଷ୍ଠାନ ଗୋଟେ ଅଛି, ଅଚ୍ୟୁତ ବାବୁ ବୋଲି ଶୁଣିଛି। ସେଇ ଏତିକି ଅନୁରୋଧ କରୁଛି, ସେଇଟାର ପିଲାଗା ଟିକେ ଧ୍ୟାନ ଦେଲେ ହୁଅନ୍ତା। ପିଲାମାନଙ୍କୁ କେରକ ପାଠ ପଢ଼ାର ସଚେତନ ବ୍ୟବସ୍ଥା ହବ, ସେଇ ସୁବିଧାଟା ହେଲେ ଭଲ ହୁଅନ୍ତା।
ତ ଦେଖନ୍ତୁ, ଏଇ ଯେଉଁ ତିନି ଅନାଥ ପିଲା ଯେଉଁ ଅସହାୟ ହେଇକି ଅଛନ୍ତି, ଗୋଟେ ଝିଅ ପିଲା 14 ବର୍ଷ, ତାପରେ ପୁଅ ପିଲା 10 ବର୍ଷ, ଆଉ ଗୋଟେ 5 ବର୍ଷ। ବର୍ଷେ ପୂର୍ବରୁ ତା ବାପା ମରିଗଲା। ଆଜିକୁ 15 ଦିନ ହେବ ତା ମା ମରିଯାଇଛି। ବର୍ତ୍ତମାନ ତା ବୁଢ଼ୀ ମା, ଯେଉଁ 80 ବର୍ଷ ବୁଢ଼ୀ ମା ତା ପାଖରେ ଅଛନ୍ତି ଅସହାୟ। ମୁଁ ଅନୁରୋଧ କରିବି, ଏ ସରକାରୀ ହେଉ ବେସରକାରୀ ହେଉ, ଯେଉଁ ତାଙ୍କ ପାଠପଢ଼ାରେ ଏଇନା ଡୋରି ଲାଗିଛି, ଯଦି ପାଠ ପଢ଼ିନ୍ତେ ସରକାର ହେଉ ବେସରକାରୀ ବହୁତ ଭଲ ହୁଅନ୍ତା। ସେମାନେ ଯେଉଁ ବର୍ତ୍ତମାନ ଖାଇବା ପିଇବାରେ ଅସୁବିଧା ହେଉଛନ୍ତି, ଏଇଟା ମୁଁ ସରକାରକୁ ଅନୁରୋଧ କରିବି, ଯଦି ବି ପାଠପଢ଼ା ପାଇଁ ସେମାନଙ୍କୁ ଦିଆଯାଏ, ଶିକ୍ଷା ଦିଆଯାଏ, ବହୁତ ଉନ୍ନତି ହେବ।
ସତରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବାପା ମା ଚାଲିଗଲା ପରେ ଏହି ତିନି ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରେ।
ଏହି ଅନାଥ ତିନି ପିଲାମାନଙ୍କ ସହାୟତା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।